ମୁଁ କରିଛି 1970ରୁ ଆରମ୍ଭ କଲି। 5 ବର୍ଷ କୁସ୍ତି କରିଦେଲି, 5 ବର୍ଷ କୁସ୍ତି କଲି, ତାକୁ ସାରିଲି, ଡିଷ୍ଟ୍ରିକ୍ଟ କୁସ୍ତି ଚମ୍ପିଆନ୍ ହେଲି। ତାପରେ 75ରୁ ଏପର୍ଯ୍ୟନ୍ତ ମୁଁ ବଡ଼ି ବିଲ୍ଡିଂ କରି ଆସୁଥିଲି। ବଡ଼ି ବିଲ୍ଡିଂରେ କଟକରେ 5 ଥର ଚମ୍ପିଆନ୍ ହେଇଛି, ଓଡ଼ିଶାରେ 10 ଥର ହେଇଛି, ନ୍ୟାସନାଲରେ 10 ଥର ହେଇଛି, ମିଷ୍ଟର ଇଣ୍ଡିଆରେ 2 ଥର ଯାଇଛି ବଡ଼ି ବିଲ୍ଡିଂରେ। ତାକୁ ଛାଡ଼ିଲା ପରେ ଫେର ପାୱାର ଲିଫ୍ଟିଂ କଲି। ପାୱାର ଲିଫ୍ଟିଂରେ ବର୍ତ୍ତମାନ ନ୍ୟାସନାଲରେ 6ଟା ମେଡ଼ାଲ ମାଇଲିଣି। ଆଉ ତାର ଆଗକୁ ମୋର ଆଶା ଅଛି ଏସିଆରେ ଗୋଟେ ମେଡ଼ାଲ ଆଣିବା ପାଇଁକି। ସେଇଟା ଉପରବାଲା ଆଶୀର୍ବାଦ କରୁଛି। ଯେମିତି ୟା ପରେ ଗୋଟେ ଏଠି ଚାଲିଲା, ଓଡ଼ିଶାରେ ଚାଲିଲା, ଓଡ଼ିଶା ସରିଲା ପରେ ନ୍ୟାସନାଲ୍ ହେବ ଗୋଟେ, ମହାରାଷ୍ଟ୍ର ହେବ, ସେଠି ଯିବା ପାଇଁକି ମୁଁ ପ୍ରିପେୟାର ହେଉଛି। କାରଣ ମୋର ଗୋଡ଼ ଇଞ୍ଜର୍ଡ଼ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ସେଇଥିରେ ବି ମୋର ଗୋଟେ ଇଚ୍ଛା ଅଛି ବୋଲି ମୁଁ ଆସିଛି ଗୋଟେ ଖେଳିବାକୁ। ଗୋଡ଼ ମୋର ହାଡ଼ ଗୋଡ଼ ଭାଙ୍ଗି ଯାଇଛି ଅଲରେଡ଼ି, ହାଡ଼ 3 ଖଣ୍ଡ ହେଇଯାଇଛି। ସେଇଥିରେ ମୋର ଏତେ ଇଣ୍ଟରେଷ୍ଟ ଅଛି ବୋଲି ମୁଁ ଖେଳିବାକୁ ଆସିଥିଲି। ସେଇଥିରେ ମୁଁ 3ଟା ଯେଉଁ ଖେଳ ଖେଳିଲି, ସ୍କ୍ୱାଟ୍ 3ଟାରେ ଖେଳିଲି, ଗୁଡ଼ ଲିଫ୍ଟ ଆଉ ବେଞ୍ଚ ପ୍ରେସ୍ 3ଟାରେ ଗୁଡ଼ ଲିଫ୍ଟ, ଡେଡ୍ ଲିଫ୍ଟ 3ଟାରେ ଗୁଡ଼ ଲିଫ୍ଟ, 9ଟାକରେ ଗୁଡ଼ ଲିଫ୍ଟ ପାଇଲି। ମୁଁ 66 ୱେଟ୍ କ୍ୟାଟେଗୋରୀ ମୁଁ ଖେଳୁଥିଲି। ପିଲା 66 ୱେଟ୍ରେ ଲୋକ ପିଲା ଅଛନ୍ତି, ତାଙ୍କ ଏଜ୍ ହେଉଛି 55, ତାଙ୍କ ସାଙ୍ଗରେ ମୁଁ ବି ଖେଳିବାକୁ ପଡ଼ୁଛି। କାହିଁକି ନା ମୋତେ ମୁଁ ଯେଉଁ ଏଜ୍ ନେଇକି ଖେଳୁଛି, ମୁଁ ଛୁଆଙ୍କ ସାଙ୍ଗରେ ବି ତାଙ୍କ ଖେଳୁଛି। ଖେଳ ହେଇକି ସେମାନେ ଫାଷ୍ଟ ହେଲେ ମୁଁ ସେକେଣ୍ଡ ହେଉଛି, ସେଗୁଡ଼ା ମୋତେ ଭାରି ଖୁସି ଲାଗୁଛି। ଆଜି ମୋ ଯେଉଁ ଖେଳିଲି, ଯେଉଁ ପାୱାର ଲିଫ୍ଟିଂ ଖେଳିଲି, ଯେଉଁ ମାଷ୍ଟର କ୍ୟାଟେଗୋରୀରେ ମୁଁ ଆଜି ଫାଷ୍ଟ ପୋଜିସନ୍ ନେଇଯାଇଛି। ମୋର ଥିଲା ସ୍କ୍ୱାଡ଼ରେ 3ଟା ଥିଲା, ନେଇଗଲି ଗୁଡ଼ ଲିଫ୍ଟ, ଆଉ ଡେଡ୍ ଲିଫ୍ଟ 3ଟା ଥିଲା, ସେଥିରେ ନେଲି ଗୁଡ଼ ଲିଫ୍ଟ, ଆଉ ବେଞ୍ଚ ପ୍ରେସ୍ 3ଟା ଥିଲା, ସେଥିରେ ନେଲି ଗୁଡ଼ ଲିଫ୍ଟ। ନା, ପାୱାର ଲିଫ୍ଟିଂ ସେଥିରେ ମୁଁ ଆଉ କିଛି କରିନାହିଁ। ମୁଁ ଚାହୁଁଥିଲି ଯେ ସର୍ଭିସ୍ କରିଥିଲି, ମୁଁ ରିଟାୟାର୍ଡ଼ ହେଇଗଲିଣି। ମୋତେ ପିଲା ଯାଉଛି, ମୁଁ ପିଲାଙ୍କୁ କିଛି ଟ୍ରେନିଂ ଦେବି, ମୁଁ ନିଜେ ବି କରିବି। ମୋର ବହୁତ ଆଶା ଅଛି ଏସିଆ ମେଡ଼ାଲ ଗୋଟେ ଆଣିବା ପାଇଁକି। ସେଇଟା ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦରେ। ଯଦି ଜଗନ୍ନାଥ ଆଶୀର୍ବାଦ ଚାହିଁବି ଯଦି, ତାହେଲେ ସେ ଏସିଆ ମେଡ଼ାଲଟା ଆଣିବି। ସିଏ ଚାହିଁଲେ ଏସିଆ ମେଡ଼ାଲ ଆଣିବି, ସେ ନ ଚାହିଁଲେ ମୁଁ କିଛି ଆଣିପାରିବିନି। ନା ମୋର କାହିଁକି ନା ମୋର ଅଛି ଗୋଟେ, ଆକ୍ଚୁଆଲି ମୋର ବହୁତ ଇଣ୍ଟରେଷ୍ଟେଡ଼ ମୁଁ ଗୋଟେ ଏଠି ଏକ୍ସରସାଇଜ୍ କରିବାରେ। ମୁଁ ଲୋକଙ୍କୁ ଚାହେଁ, ମୁଁ କହିଲେ କାର୍ଡ଼ିଓ କର, ଦେହଟା ଠିକ୍ ରଖ, ଏଠି ଯୋଗ କର, ଦେହ ଠିକ୍ ରଖ, ଏକ୍ସରସାଇଜ୍ କର, ଦେହ ଠିକ୍ ରଖ। ତାକୁ କଲେ ବେମାରୀ ଜିନିଷଟା ଏତେଟା ହେବ ନାହିଁ। କାହିଁକି ନା ମୋ ଆଜି ଏଇ ଏଜ୍ ହେଲାଣି, ଏଇ ଏଜ୍ରେ ମୋର କିଛି ଠାକୁରଙ୍କ ଆଶୀର୍ବାଦରୁ ମୋର କି ଏପର୍ଯ୍ୟନ୍ତ କିଛି ହେଇନାହିଁ।
ଅର୍ଗାନାଇଜିଂ ଆମେ କରୁଛୁ ଷ୍ଟେଟ୍ ଚାମ୍ପିଅନସିପ୍, 29ତମ ଷ୍ଟେଟ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍। ଜିଲ୍ଲାରୁ 270 ଜଣ ପାର୍ଟିସିପେଟ୍ ଭାଗ ନେଇଛନ୍ତି। ଏଥିରୁ ଯେଉଁମାନେ ଫାଷ୍ଟ ହେବେ ଗୋଟିଏ ବଡ଼ି ୱେଟ୍ରେ, ସେମାନେ ନ୍ୟାସନାଲ୍ ପ୍ରତିଯୋଗିତା ପାଇଁ ସିଲେକ୍ସନ୍ ପାଉଛନ୍ତି। ଯେତେବେଳେ ନ୍ୟାସନାଲ୍ ଆମର ଗଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅପରଚ୍ୟୁନିଟି ଅଛି, ନ୍ୟାସନାଲ୍ରେ ମେଡ଼ାଲ୍ ମାଇଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଓଡ଼ିଶା ପୋଲିସରେ ଜବ୍ ମିଳୁଛି। ନବୀନ ପଟ୍ଟନାୟକଙ୍କର ଏ ଯୋଗୁଁ ଜବ୍ ମିଳୁଛି। ଆଗାମୀ ଦିନରେ ପାୱାର ଲିଫ୍ଟିଂ କେମିତି ଆଗକୁ ଯିବ, ସେଥିପ୍ରତି ଆମେ ଟିକେ ଚଲେଇଛୁ। ସାର୍ ବହୁତ ଶିଶିର ସାର୍ ପ୍ରାକ୍ଟିସ୍ ବି ଭଲସେ କରିପାରିନାହାନ୍ତି ତାଙ୍କ କାମ ବ୍ୟସ୍ତତା ଯୋଗୁଁ। ଯେତିକି କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ତାଙ୍କ ୱେଟ୍ରେ ଆମେ ଦେଖୁଛୁ ଭୁବନେଶ୍ୱରରେ ଏତେ ଇଏରେ ହେଇକି ବି, ବଡ଼ ବଡ଼ ପଦବୀରେ ରହିକି ବି ଲୋକ ଖେଳ ପ୍ରତି ଏତେ ଆକୃଷ୍ଟ ହେଉନାହାନ୍ତି। ସେ ବହୁତ ଆକୃଷ୍ଟ ହେଇକି 53 ବୟସରେ ସେମାନେ ଆସିକି ଏତେ ୱେଟ୍ ଲିଫ୍ଟ କରିପାରୁଛନ୍ତି, ମାନେ ତାଙ୍କ ପ୍ରତି ଧନ୍ୟବାଦ ତାଙ୍କୁ, ସେ ଆମ ଖେଳରେ ସାମିଲ ହେଇଥିବାରୁ।